ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ କୁମାର ପୂର୍ଣ୍ଣିମା ମେକଅପ୍ ଲୁକ୍ ସେୟାର କରିବି। ଆଉ ଯେଉଁଟା ବି ବ୍ୟାକଗ୍ରାଉଣ୍ଡରୁ ଟିକେ ନଏଜ୍ ଆସିବ, ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ସାମ୍ନା ଘରେ ବୋଧେ କାମ ଚାଲିଛି, ଯେଉଁଥିପାଇଁ କି ଟିକେ ଆବାଜ ଆସୁଛି। ତ ମୋତେ ବହୁତ ରିକ୍ୱେଷ୍ଟ ଆସୁଥିଲା କି ଦି, ଆପଣ କୁମାର ପୂର୍ଣ୍ଣିମା ମେକଅପ୍ ଲୁକ୍ ସେୟାର କରନ୍ତୁ। ମୁଁ ଭାବିଥିଲି ମୁଁ ହିନ୍ଦୀ ଚ୍ୟାନେଲରେ ସେୟାର କରିବି, ବଟ୍ ହିନ୍ଦୀ ଚ୍ୟାନେଲରେ ବି ମୁଁ ବହୁତ ହି ବଢ଼ିଆ ଗୋଟେ ଜିନିଷ ସେୟାର କରୁଛି, ସେଇଟା ମୁଁ ଆପଣଙ୍କୁ ଏବେ ହିଁ କହିଦେଉଛି। ଆଇଲାସେସ୍ ଉପରେ ମୋତେ ରୋଜାଲିନ୍ ମହାପାତ୍ର ବହୁତ ରିକ୍ୱେଷ୍ଟ କରିଥିଲେ କି ଆଇଲାସେସ୍ କେମିତି ଲଗାନ୍ତି, କେଉଁ ଆଇଲାସେସ୍ଟା ବହୁତ ଭଲ, ବ୍ରାଇଡାଲ୍ ପାଇଁ କେଉଁଟା ଭଲ ଲାଗିବ। ତ ସବୁକିଛି ମୁଁ ମୋ ହିନ୍ଦୀ ଚ୍ୟାନେଲରେ ସେୟାର କରିବି, କିନ୍ତୁ ସେଇଟା ଓଡ଼ିଆରେ ହିଁ କରିଛି, ବଟ୍ ହିନ୍ଦୀ ଚ୍ୟାନେଲରେ ସେୟାର କରିବି। ତ ଚ୍ୟାନେଲର ନାଁ, ଲିଙ୍କ୍ ଯେଉଁଟା ମୁଁ ତଳେ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ କିମ୍ବା କମେଣ୍ଟରେ, ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଆଇଲାସେସ୍ ଲଗେଇ ଆସେନି, ଆପଣ ବିଗନର, ଆପଣ ଦେଖିବାକୁ ଚାହାନ୍ତି ଆଇଲାସେସ୍ କେମିତି ଲଗାଯାଏ, କେମିତି ରିମୁଭ୍ କରାଯାଏ, ତ ସବୁ ଜିନିଷ ମୁଁ ସେଇଥିରେ କହିଛି, ଯାଇକି ଚେକ୍ କରିପାରିବେ। ପୂର୍ଣ୍ଣିମା ମେକଅପ୍ ଲୁକ୍ ନେଇକି ଆସିଛି, ଯେଉଁଟାକି ବହୁତ ସିମ୍ପଲ୍, ବହୁତ ଇଜି। ଆପଣ 5 ମିନିଟ୍ ଭିତରେ ବି ଏଇ ଲୁକ୍ଟା କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବ। ଫାର୍ଷ୍ଟ ଆମେ ଆମ ଫେସ୍କୁ ମଇଶ୍ଚରାଇଜ୍ କରିବା। ମେକଅପ୍ କରି କରିକା ହିଁ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫାର୍ଷ୍ଟ ମୁଁ ଏଠି ୟୁଜ୍ କରୁଛି ଗୁଡ୍ ଭାଇବ୍ସର ରୋଜିପ୍ ସିରମ୍। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍ ସିରମ୍। ମୋତେ ବହୁତ ଲୋକ ପଚାରୁଛନ୍ତି ଏଇଟା କେଉଁଠୁ ମିଳୁଛି, କେମିତି ନେଉଛନ୍ତି। ଏଇଟା ପର୍ପଲ୍ରେ ମିଳୁଛି, ଏବେ ଆମାଜନରେ ବି ମିଳିଲାଣି, ଆପଣ ଚେକ୍ କରିପାରିବେ, ଆପଣଙ୍କୁ ମିଳିଯିବ। ମୁଁ ଚେକ୍ କରିକି ଯଦି ମୋତେ ମିଳିଗଲା ତ ମୁଁ ଲିଙ୍କ୍ ଆପଣଙ୍କୁ ତଳେ ଦେଇଦେବି, ଆପଣ ଡେଫିନେଟଲି ନେଇପାରିବେ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କର ଅଏଲି ସ୍କିନ୍ ତ ଗୋଟେ ବୁନ୍ଦା ଲଗେଇବେ, ଯଦି ଆପଣଙ୍କର ଡ୍ରାଏ କିମ୍ବା ନର୍ମାଲ ସ୍କିନ୍ ତ ଆପଣ ଟିକେ ଅଧିକା ଲଗେଇ ପାରିବେ, ଯେମିତି ମୁଁ ଏଠି ନେଇଛି।
ତ ଏଠି ମୁଁ ଭଲସେ ମଇଶ୍ଚରାଇଜର୍ ଆପ୍ଲାଏ କରିନେବି। ଇଗ୍ନୋର କରିବେ, ମୁଁ ଏଠି କଥା ହେଇ ହେଇକି ହିଁ ଭିଡ଼ିଓ ବନେଇଥିଲି, ବଟ୍ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିଲା, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ବହୁତ ବୋର୍ ଲାଗିଥାନ୍ତା। ସେଥିପାଇଁ ମୁଁ ଏଠି କାଟି ଦେଇକି ଭଲସେ ଭଏସ୍ ଓଭର୍ କରିନେଉଛି। ଆଉ ଆଜି ମୋ ଆବାଜ ଟିକେ ଖରାପ ଅଛି, ମୋ ଗଳା ପଡ଼ିଯାଇଛି, ତ ଆପଣ ପ୍ଲିଜ୍ ଇଗ୍ନୋର କରିବେ, ମୋ ଆବାଜ ଆପଣଙ୍କୁ ଟିକେ ଖରାପ ଶୁଭୁଥିବ। ଏଇଟା ବହୁତ ଅର୍ଜେଣ୍ଟ ଥିଲା ଭିଡ଼ିଓ, ତ ସେଥିପାଇଁ ମୁଁ ଅପଲୋଡ଼ କରୁଛି। ତାପରେ ମୁଁ ଏଠି ଯେକୌଣସି ଆପଣ ମଇଶ୍ଚରାଇଜର୍ ଆପ୍ଲାଏ କରୁଛନ୍ତି, ମଇଶ୍ଚରାଇଜର୍କୁ ସେଟ୍ ହେବା ପାଇଁ 5 ମିନିଟ୍ ଲାଗିଥାଏ, ତ ଆପଣ ତା ଭିତରେ ଆଇବ୍ରୋକୁ ଫିଲ୍ କରିନିଅନ୍ତୁ। ଆପଣଙ୍କର ଚୁଟିର କଲର୍ ହିସାବରେ ଆପଣ ସେଇ ଆଇବ୍ରୋ ୟୁଜ୍ କରନ୍ତୁ, ଯେମିତିକି ବ୍ଲାକ୍, ବ୍ରାଉନ୍ କିମ୍ବା ଗ୍ରେ। ଆଇବ୍ରୋ ଫିଲ୍ କରିନେବେ। ଯଦି ଆପଣଙ୍କର ଥିକ୍ ଆଇବ୍ରୋ ତାହେଲେ ଅଳ୍ପ ଫିଲ୍ କରନ୍ତୁ, ଯଦି ଆପଣଙ୍କର ବହୁତ ଲାଇଟ୍ ଆଇବ୍ରୋ ତାହେଲେ ଟିକେ ବେଶୀ ଭଲସେ ଫିଲ୍ କରନ୍ତୁ। ମୋ ଆଇବ୍ରୋକୁ ଭଲସେ ଗ୍ରେ କଲର୍ ଯାଏ, ତ ମୁଁ ଏଠି ଗ୍ରେ କଲର୍ ୟୁଜ୍ କରିନେଇଛି। ତାପରେ ଏଠି ମୁଁ ପ୍ରାଇମର୍ ପାଇଁ ୟୁଜ୍ କରିଛି ଲାକ୍ମିର ପ୍ରାଇମର୍। ଏଇଟା ମୋର ବହୁତ ଫେଭରେଟ୍ ପ୍ରାଇମର୍, କାହିଁକିନା ଏଇଟା ଟିକେ ଲଗେଇଲା ପରେ ଫେସ୍ଟା ବ୍ରାଇଟ୍ ଦେଖାଯାଏ। ଯଦି ଆପଣଙ୍କ ଫେସ୍ରେ କିଛି ବି କଳା ଦାଗ ଅଛି ତ ସେଗୁଡ଼ା ସବୁ ଲୁଚିଯାଏ, ତ ବହୁତ ହି ବଢ଼ିଆ ଲାଗେ। ଯଦି ଆପଣଙ୍କର ପାଖରେ ଏତେ ପ୍ରାଇସ୍, ମାନେ ଏଇଟା ଟିକେ ପ୍ରାଇସ୍ ବାଲା 700 ରୁପିଜ୍, କିନ୍ତୁ ଆପଣ ଯଦି ଚାହିଁବେ ବ୍ଲୁ ହେଭେନ୍ର ୟୁଜ୍ କରିପାରିବେ, ସେଇଟା ଆପଣଙ୍କୁ 350ରେ ବି ମିଳିଯିବ, 200 ରୁପିଜ୍ରେ ବି ମିଳିଯିବ। ତାପରେ ଏଠି ମୁଁ ଫାଉଣ୍ଡେସନ୍ ପାଇଁ ୟୁଜ୍ କରୁଛି Maybelline Super Stay 24 Hour foundation। ଏଇଟା ବହୁତ ହି ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ହି ବଢ଼ିଆ କଭରେଜ୍ ଦେଇଥାଏ। ଗୋଟେ ଡ୍ରପ୍ରେ ହିଁ ଆପଣଙ୍କର ପୁରା ଫେସ୍ ହେଇଯିବ। ଯଦି ଆପଣ ବିଗନର୍, ଆପଣଙ୍କୁ ଫାଉଣ୍ଡେସନ୍ ଲଗାଇବାକୁ ପସନ୍ଦ ନୁହଁ, ତ ଆପଣ ଚାହିଁଲେ BB CC cream ମଧ୍ୟ ୟୁଜ୍ କରିପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗେ। ଯେମିତିକି ପଣ୍ଡ୍ସର, ଗାର୍ନିୟରର, ଆପଣ ଯେକୌଣସି କଭରେଜ୍ ଚାହିଁବେ ସେଇ ହିସାବରେ ଲଗେଇ ପାରିବେ। ତ ଏଠି ମୁଁ ବହୁତ ଭଲସେ ଲଗେଇ ନେଇଛି। ଆପଣ ବେକ ଆଉ କାନକୁ ବି କେବେ ବି ଇଗ୍ନୋର କରନ୍ତୁନି, କାହିଁକିନା ସେଇଟା ଅଲଗା ଦେଖାଗଲେ ଫେସ୍ ବହୁତ ହି ଖରାପ ଦେଖାଯାଏ। ତାକୁ ମୁଁ ଭଲସେ ବ୍ଲେଣ୍ଡ କରିନେଇଛି। ଯଦି ଆପଣ ବ୍ୟୁଟି ବ୍ଲେଣ୍ଡର ଆପଣଙ୍କ ପାଖରେ ନାହିଁ, ତ ଆପଣ ଫିଙ୍ଗର ହେଲ୍ପରେ ମଧ୍ୟ ୟୁଜ୍ କରିପାରିବେ, ବ୍ଲେଣ୍ଡ କରିପାରିବେ, କାହିଁକିନା ହାତ ସାହାଯ୍ୟରେ ବହୁତ ଭଲସେ ବ୍ଲେଣ୍ଡ ହେଇଥାଏ। ଆଉ ଯଦି ଆପଣ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରୁଛନ୍ତି, ଫାର୍ଷ୍ଟ ଆପଣ ବ୍ୟୁଟି ବ୍ଲେଣ୍ଡରକୁ ଟିକେ ପାଣିରେ ବୁଡ଼େଇ ନିଅନ୍ତୁ 5 ମିନିଟ୍। ତାପରେ ସେ ଓଦା ହେଇଗଲା ପରେ ତାକୁ ଭଲସେ ଚିପୁଡ଼ି ନିଅନ୍ତୁ, ତାକୁ ତାପରେ ୟୁଜ୍ କରିପାରିବେ। ତା ଦେହରୁ ପାଣି ବାହାରୁ ନଥିବ, କିନ୍ତୁ ସେଇଟା ଓଦା ହେଇଥିବ, ସେଇ ଟାଇପ୍ର। ତାପରେ ମୁଁ ଏଠି ଭଲସେ ମୋ ଫେସ୍କୁ, ମୋ ଯେଉଁ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିନେଇଛି, ଆପଣ ଏଠି ଦେଖିପାରୁଥିବେ। ତାପରେ ମୋତେ ଏଠି କୌଣସି କନସିଲର୍ର ଦରକାର ନଥିଲା, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ମୁଁ ଏଠି ୟୁଜ୍ କରିନେଇଛି, କାହିଁକିନା ଯେମିତିକି ମୁଁ କହିଥିଲି, ମୋର ସେ ଫାଉଣ୍ଡେସନ୍ଟା ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ହାଇ କଭରେଜ୍ର ଥିଲା, ସେଥିପାଇଁ। ତାପରେ ମୁଁ ଏଠି ଅଳ୍ପ ଅଳ୍ପ କରିକି ଯେଉଁଠି ବି ମୋତେ ଦରକାର ମୁଁ ସେଠି କନସିଲର୍ ଲଗେଇ ନେଇଛି। ଯଦି ଆପଣଙ୍କୁ କନସିଲର୍ ଦରକାର ନାହିଁ ତ ଆପଣ ଇଗ୍ନୋର କରିଦେଇପାରନ୍ତି, ସ୍କିପ୍ କରିଦେଇପାରନ୍ତି, କାହିଁକିନା କନସିଲର୍ଟା ଜଲ୍ଦି କ୍ରିଜ୍ ହେଇଯାଏ। ତା ସାଙ୍ଗରେ କନସିଲର୍ଟା ଏତେ ଭଲ ଲାଗେନି ଦିନ ମେକଅପ୍ରେ ଲଗେଇଲେ, ମାନେ ବହୁତ ହେଭି ହେଇଯାଏ। ସେଥିପାଇଁ ଆପଣ ଖାଲି ଫାଉଣ୍ଡେସନ୍ ଲଗାନ୍ତୁ ନା ତ ଖାଲି କନସିଲର୍ ଲଗାନ୍ତୁ, ଦୁଇଟାରୁ ଯେଉଁଟା ବି ଲଗେଇଲେ ବହୁତ ହି ବଢ଼ିଆ ଲାଗିବ। ତାପରେ ମୁଁ ଭଲସେ କନସିଲର୍କୁ ଏଠି ବ୍ଲେଣ୍ଡ କରିନେଇଛି ସେଇ ସେମ୍ ବ୍ୟୁଟି ବ୍ଲେଣ୍ଡରରେ। ତାପରେ ମୁଁ ପୁରା ଫେସ୍କୁ ସେଟ୍ କରିବା ପାଇଁ ଗୋଟେ କମ୍ପାକ୍ଟ ପାଉଡ଼ର ୟୁଜ୍ କରିଥିଲି। ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି ଆପଣ ୟୁଜ୍ କରିପାରିବେ। ମୁଁ ଏଠି ମେବଲିନ୍ର ୟୁଜ୍ କରିଥିଲି। ତାପରେ ମୁଁ ଏଠି କଣ୍ଟୋର କରିବା ପାଇଁ ୱେଟ୍ ଆଣ୍ଡ ୱାଇଲ୍ଡର କଣ୍ଟୋର ପ୍ୟାଲେଟ୍ ୟୁଜ୍ କରିଛି। ଯଦି ଆପଣ କଣ୍ଟୋର ସେଡ଼୍ କେମିତି ଜାଣିପାରୁନାହାନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି। ଆପଣ ସବୁବେଳେ କଣ୍ଟୋର କଲାବେଳେ ଫେସ୍କୁ ଟିକେ ଏମିତି କରିକିନା ୟୁଜ୍ କରିବେ, ଯେମିତିକି ମୁଁ ଏଠି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। କଣ୍ଟୋର ସେଡ଼୍ ଚୁଜ୍ କରିବା ପାଇଁ ଆପଣଙ୍କର ସ୍କିନ୍ କଲର୍ରୁ ଦୁଇ ତିନିଟା କଲର୍ ଡାର୍କ ହେଇଥିବ, ସେଇଟା ଆପଣଙ୍କର କଣ୍ଟୋର ସେଡ଼୍, ଯେମିତିକି ବହୁତ ଡାର୍କ ଦେଖାଯାଉଥିବ।
ତାପରେ ମୁଁ ଏଠି ବ୍ଲସ୍ ଆପ୍ଲାଏ କରିଛି। ଆପଣ ଚାହିଁଲେ ବ୍ଲସ୍ ଆପ୍ଲାଏ କରନ୍ତୁ କିମ୍ବା ନ ବି କରିପାରନ୍ତି, କାହିଁକିନା ବ୍ଲସ୍ କିଛି ଲୋକଙ୍କୁ ପସନ୍ଦ ଆସେନି। ତାପରେ ଏଠି ମୁଁ ପୁରା ଫେସ୍କୁ ସେଟ୍ କରିନେଇଛି, କାହିଁକିନା ବହୁତ ସାରା ପାଉଡ଼ର ପ୍ରଡ଼କ୍ଟ ୟୁଜ୍ କରିଥିଲି, ସେଥିପାଇଁ ଫେସ୍ଟା ବହୁତ ପାଉଡ଼ର ପାଉଡ଼ର ଲାଗୁଥିଲା। ସେଥିପାଇଁ ଭଲସେ ସେଟିଂ ସ୍ପ୍ରେ ୟୁଜ୍ କରିନେଇଛି ଆଉ ତାକୁ ସେମ୍ ବ୍ୟୁଟି ବ୍ଲେଣ୍ଡରରେ ଟିକେ ଟ୍ୟାପ୍ ଟ୍ୟାପ୍ କରିନେଉଛି। ଏମିତି କଲେ ସେ ଜଲ୍ଦି ଶୁଖିଯିବ। ତା ଉପରେ ମୁଁ ଲଗାଉଛି ହାଇଲାଇଟର। ହାଇଲାଇଟର ପାଇଁ ମୁଁ ଏଠି ମେବଲିନ୍ର ହାଇଲାଇଟର ଲଗେଇଥିଲି, କାହିଁକିନା ମେବଲିନ୍ ମୋତେ ବହୁତ ପସନ୍ଦ ସେ ବ୍ରାଣ୍ଡଟା, ତ ସେଥିପାଇଁ ତାର ହାଇଲାଇଟର ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଗ୍ଲୋ କରୁଛି। ଆପଣ ଯଦି ତା ଉପରେ ଲଗାଉଛନ୍ତି ତ ହାଇଲାଇଟର ବହୁତ ହି ସୁନ୍ଦର ଲାଗିଥାଏ, ଆଉ ସେଟିଂ ସ୍ପ୍ରେ ଲଗାଇବା କାରଣରୁ ସେ ହାଇଲାଇଟରକୁ ବହୁତ ଯେଉଁ କହନ୍ତି ଷ୍ଟିକ୍ କରିକି ଧରିକି ରଖେ। ତାପରେ ମୁଁ ଏଠି ଏମିତି ଗୋଟେ I ମେକଅପ୍ କହିବି, ଯେଉଁଟାକି ଆପଣଙ୍କର ସବୁ କଲର୍ର ଡ୍ରେସ୍ ଶାଢ଼ୀ ସହିତ ଯିବ। ଗୋଟେ ଏଠି ଅରେଞ୍ଜ ପିଚ୍ ଅଣ୍ଡରଟୋନ୍ର ଗୋଟେ ଗୋଲ୍ଡେନ୍ ଟାଇପ୍ର ଆପଣ ଦେଖିପାରୁଥିବେ, ଏଠି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଗୋଟେ କଲର୍ ଅଛି, ଯେଉଁଟାକି ଗୋଟେ ହିଁ କଲର୍, ଯେଉଁଟା ପିଚ୍ ଅଣ୍ଡରଟୋନ୍, ତା ଦେହରେ ଟିକେ ଗୋଲ୍ଡେନ୍ର ଇଫେକ୍ଟ ଅଛି। ସେଇଟାକୁ ହିଁ ମୁଁ ହାତ ମୋ ଫିଙ୍ଗର ସାହାଯ୍ୟରେ ପୁରା ଆଇଲିଡ୍ ଉପରେ ଲଗେଇ ନେଉଛି। ଯେମିତି ବି ଆପଣ ଲଗାନ୍ତୁ, ତାପରେ ନିଶ୍ଚିନ୍ତ ବ୍ଲେଣ୍ଡ କରନ୍ତୁ। I ମେକଅପ୍ ବ୍ଲେଣ୍ଡ ନହେଲେ ବହୁତ ହି ଗନ୍ଧିଆ ଦେଖାଯିବ, ସେଥିପାଇଁ ତ ଏଠି ମୁଁ ଭଲସେ ବ୍ଲେଣ୍ଡ ଲଗେଇ ନେଇଛି। ତାପରେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ବ୍ରସ୍ ହେଲ୍ପରେ ତାକୁ ବ୍ଲେଣ୍ଡ କରିନେବି। ଆପଣ ଦେଖିପାରୁଥିବେ ଏଇ ଯେଉଁ କଲର୍ଟା ମୁଁ ୟୁଜ୍ କରିଛି, ସେଇଟା ସବୁ କଲର୍ ସହିତ ଯିବ, ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ କିଛି ବି ତା ଉପରେ ଏକ୍ସଟ୍ରା କଲର୍ ଆପ୍ଲାଏ କରିପାରନ୍ତି, କିନ୍ତୁ ଗୋଟେ ସିମ୍ପଲ୍ କଲର୍ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଯଦି ଆପଣଙ୍କର କଲର୍ ପସନ୍ଦ, ଆପଣ I ମେକଅପ୍ ବେଶୀ ପସନ୍ଦ କରନ୍ତି, ତ ଆପଣ ବେଶୀ ମଧ୍ୟ ୟୁଜ୍ କରିପାରନ୍ତି। ତାପରେ ମୁଁ ଏଠି ନେକ୍ସଟ ୟୁଜ୍ କରିଛି NYBର କାଜଲ। NYBର କାଜଲ ବହୁତ ଅଫୋର୍ଡେବଲ୍, 68 ରୁପିଜ୍, ବହୁତ ହି ବଢ଼ିଆ କ୍ୱାଲିଟିର
କାଜଲଟା। ଆପଣ ଏଟାକୁ ନେଇପାରିବେ ପର୍ପଲ୍ରୁ, ବହୁତ ହି ବଢ଼ିଆ ଲାଗେ ମୋତେ ଏଇଟା ଲଗାଇବା ପାଇଁକି। ବହୁତ ସ୍ମୁଥଲି ପୁରା ବଟର୍ ଟାଇପ୍ର। ଆପଣ ଦେଖିପାରୁଥିବେ ମୋ ଆଇଲିଡ୍ ଉପରେ କେମିତି ପୁରା ଚାଲୁଛି, ଯେମିତି ପେନ୍ ଟାଇପ୍ର। ଆଉ ସେମ୍ କାଜଲକୁ ହିଁ ମୁଁ ଲାଇନର୍ ଭଳିଆ ଲଗାଉଛି, କାହିଁକିନା ଏମିତି ଲଗାଇଲେ ଆପଣଙ୍କର ହାତ ଥରିବାର କୌଣସି ଚାନ୍ସ ନଥାଏ କିମ୍ବା ଲାଇନର୍ ଖରାପ ହେବାର ବି ଚାନ୍ସ ନଥାଏ। ଆପଣ ଏମିତି ଲଗାଇ ସାରିଲା ପରେ ତା ଉପରେ ଲାଇନର୍ରେ ମଧ୍ୟ ଡ୍ର କରିପାରିବେ। ତ ମୁଁ ଦୁଇ ଆଖି ଲଗେଇ ଦେଇଛି ଭଲସେ, ଆପଣ ଦେଖିପାରୁଥିବେ। ତାପରେ ମୁଁ ଏଠି ଲିପଷ୍ଟିକ୍ ପାଇଁ ୟୁଜ୍ କରୁଛି ପର୍ପଲ୍ ଲିପଷ୍ଟିକ୍। ଆପଣ ଲାକ୍ମି, ମେବଲିନ୍ କିଛି ବି ଲିପଷ୍ଟିକ୍ ୟୁଜ୍ କରିପାରନ୍ତି। ଏଇଟା ବହୁତ ଡାର୍କ ପିଙ୍କ ନୁହଁ, ବହୁତ ହି ଲାଇଟ୍ ପିଙ୍କ ନୁହଁ, ମୋତେ ବହୁତ ପସନ୍ଦ। ତାପରେ ମୁଁ ଏଠି ମସ୍କାରା ପାଇଁ ୟୁଜ୍ କରୁଛି ମେବଲିନ୍ର ମସ୍କାରା। ମୁଁ 2-3 କୋଟ୍ ଅଧିକା ଲଗେଇବି, ମାନେ ପୁରା ଭଲସେ ଲଗେଇବି, ଯେମିତିକି ଆଇଲାସେସ୍ ନ ଲଗେଇବା ପାଇଁ ପଡ଼ିବ ଆଉ ବହୁତ ହି ବଢ଼ିଆ ଦେଖାଯିବ। କାହିଁକିନା ବିଗନର ମେକଅପ୍ ଆଉ କୁମାର ପୂର୍ଣ୍ଣିମା ମେକଅପ୍ରେ ମୁଁ ଯେତିକି ଜାଣିଛି, ଲାସେସ୍ ଲଗେଇବାକୁ କେହି ପସନ୍ଦ କରନ୍ତିନି। ତାପରେ ମୁଁ ଏଠି ଗୋଟେ ଲାଇନର୍ ଦ୍ୱାରା ଗୋଟେ ଛୋଟ ବିନ୍ଦି ଡ୍ର କରିଛି। ଆପଣ ଏଠି ବିନ୍ଦି, ଡିଜାଇନର, ଟିକିଲ କିଛି ବି ଲଗେଇ ପାରିବେ। ତାପରେ ମୁଁ ଏଠି ଗୋଟେ ଝୁମକା ଟାଇପ୍ର ଇୟରିଂ ଲଗେଇଛି, ଆଉ ଏଠି ମୁଁ ଗୋଟେ ମେସ୍ ଟାଇପ୍ର ବେଣୀ ଯେଉଁ କହନ୍ତି ସେଇଟା ପକାଉଛି। ଆପଣ କିଛି ବି ହେୟାର ଷ୍ଟାଇଲ୍ କରିପାରିବେ। ମୋ ହେୟାର ବହୁତ ହି ଅଧିକା ଡ୍ରାଏ ଟାଇପ୍ର ଫିଲ୍ ହେଉଥିଲା, ତ ସେଥିପାଇଁ ମୁଁ ଏମିତି ବନେଇ ନେଇଛି। ଆଉ ଏଇଟା ହେଲା ମୋ ଫାଇନାଲ୍ ଲୁକ୍। ଆଶା କରୁଛି ଆପଣଙ୍କୁ ଏଇ ଲୁକ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଆଉ ମୋ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ଫ୍ରି ହେଇଥାଏ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ରହୁ।